କିଏ ଜାଣିବ ମୁଁ ହାଫ୍ ପ୍ୟାଣ୍ଟ ଆଜି ବି ପିନ୍ଧିକି ବୁଲୁଛି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଯେ ସେକ୍ସି ଦିଶିବ କିଛି ମାନେ ନାହିଁ।
ବହୁତ।
ମିଥୁନଙ୍କ ଛଡା ଆଉ କୋଉ କାହା ବଲିଉଡ ଷ୍ଟାର ମାନଙ୍କର ଆପଣଙ୍କୁ ଅଫର ଆସିଛି ସିନେମା କରିବା ପାଇଁ?
ଆଜ୍ ହିରୋ?
ହଁ, ନାଇଁ, ହିରୋଇନ।
ମାନେ ସେମାନେ ମୋ
ଆପଣଙ୍କୁ ବଲିଉଡରେ ମାନେ
କେହି ନୁହେଁ।
କେବଳ ମିଥୁନ ଚକ୍ରବର୍ତ୍ତୀ ଆପଣଙ୍କୁ ଅଫର ଦେଇଥିଲେ?
ସେଇ ନେଇକି ଯାଇଥିଲେ।
କଣ କହିଥିଲେ ନେଇକି?
ସିଏ ମୁଁ ତାଙ୍କର ସିନେମାରେ ସେ କୃଷ୍ଣ ସୁଦାମାରେ ତାଙ୍କ ଭଉଣୀର ରୋଲ୍ କରୁଥିଲି। ତାଙ୍କୁ ଗୋଟେ ବଙ୍ଗାଳୀ ଫିଲ୍ମ ଓଡ଼ିଶାରେ କରିବାର ଥିଲା। ସିଏ ଖୋଜୁଥିଲେ କମ୍ ଦାମରେ କିଏ ଗୋଟେ ମିଳିଗଲେ ଭଲ ଆଉ ଗୋଟେ।
ତାମାନେ ଆପଣ କମ ଦାମରେ ମାନେ ସିନେମା ହିରୋଇନ ହବା ପାଇଁ କି?
ଆଉ କ'ଣ ଭାବିଲ କି ତମମାନେ? ମୁଁ କଣ ଆକାଶରୁ ଗଳିଥିଲି ନା କ'ଣ ହେମା ମାଲିନୀ? ହଁ।
ନାଇଁ ଅପା, ଆମ ପାଇଁ ତ ଆପଣ ହେମା ମାଳିନୀ, ତାଙ୍କଠୁ ବି ଅଧିକ।
ଆଉ ତମେ ଭାବିଲେ କ'ଣ ହବ? ସିଏ ଭାବିବା ଦରକାର ନା ଯେ ମୁଁ ହେମା ମାଲିନୀ।
ଆଚ୍ଛା ଅପା, ଲୋକ କାହିଁ କହୁଥିଲେ ଆପଣ ହିରୋଇନ ହେଇପାରିବେନି?
କାହିଁକିନା ମୋ ପାଖରେ ସେକ୍ସ ଫ୍ୟାକ୍ଟର ନଥିଲା, ମୋ ଓମ୍ଫ ନଥିଲା ମୋ ଦେହରେ। ସେଥିପାଇଁ ଓମ୍ଫ, ମୁଁ ସେକ୍ସି ନଥିଲି, ସେଥିଲାଗି ମୋତେ ଡାଇରେକ୍ଟର୍ସ କୁହନ୍ତି ଏଇଟା ଗୋଟେ ବାଉଁଶ ବାଡ଼ି, ଏଇଟାକୁ କେଉଁଠି ଧରିକି ପଳେଇ ଆଇଛ, ଏଇଟାକୁ କିଛି ଆସୁନି, ଡାଇଲଗ୍ କହି ଜାଣିନି, ସେକ୍ସି ଦିଶୁନି, ଛୋଟ ଜାମା ପିନ୍ଧିବନି, କ'ଣ ହବ?
କଣ ନଥିଲା?
କଣ ଅପା,
ସେ ହିରୋଇନ୍ ହେଇପାରିବନି।
ଆପଣ ତ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ ନା?
ସେ ତ ମୁଁ କିଏ ଜାଣିବ ମୁଁ ହାଫ୍ ପ୍ୟାଣ୍ଟ ଆଜି ବି ପିନ୍ଧିକି ବୁଲୁଛି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଯେ ସେକ୍ସି ଦିଶିବ କିଛି ମାନେ ନାହିଁ। ଆରେ ଭାଇ, କିଛି ନ ପିନ୍ଧିକି ବି ଲୋକମାନେ ବହୁତ ମାନେ କ'ଣ କହିଲ, ତମେ ତାଙ୍କୁ ଦେଖିକି ବି କିଛି ଇଚ୍ଛା ହବନି, ଜାଣିଛ ନା? ତମେ ନିଜେ ଭାବୁନ ଯେଉଁ ସାଧୁମାନେ ନଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କୁ ଦେଖିଲେ କିଛି ଫିଲିଂ ହୁଏ? ହୁଏନି। ସେ ଗୋଟେ ସେକ୍ସି ଫିଲିଂ ହେବା ଦରକାର, ସେ ଜିନିଷଟା ମୋ ଭିତରେ ନାହିଁ।
ଆଚ୍ଛା, ମାନେ ବଲିଉଡରେ ସବୁ ଏମିତି ସବୁ ଖୋଜନ୍ତି ନା କଣ?
କେଜାଣି ଖୋଜୁଥିବେ, ମୁଁ ଜାଣିନି। ମୋତେ ତ କେହି କହିନାହାନ୍ତି। ବଲିଉଡ଼ରେ ମୋତେ କେହି କିଛି କହିନାହାନ୍ତି, ମୋତେ ଓଡ଼ିଶାରେ କହିଛନ୍ତି।
ଏ କଥା ମାନେ ଓଡ଼ିଶାରେ କହିଛନ୍ତି?
ଆଜ୍ଞା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରୁଛନ୍ତି।
ତମେ କହୁଛନ୍ତି ଖାଲି କୋଶ୍ଚିନ୍ ଆଣିକି।
ଓକେ, ଅପାଙ୍କ ଫେଭରାଇଟ ହିରୋ କିଏ?
ମୋ ଫେଭରାଇଟ୍ ହିରୋ ଓଡ଼ିଶାରେ ମିହିର ଦାସ, ଆଉ କେହି ନୁହେଁ।
ମାନେ ଆଉ କେହି ହେଇପାରିଲେନି ଯୋଗ୍ୟ?
ହେଇ ବି ପାରିବେନି ଆଉ। He is the only one ଯାହାଙ୍କୁ ମୁଁ ମାନେ କ'ଣ କହିଲେ ଚରମ ସ୍ଥାନରେ ରଖିଛି।
ଉଷଷି ମିଶ୍ର ରିଲ୍ସ କରିବାକୁ କେତେ ପସନ୍ଦ କରନ୍ତି?
ବହୁତ, କିନ୍ତୁ ମୋତେ ଆସେନି, ସବୁବେଳେ ବେଙ୍ଗଳା ହେଇଯାଏ। ମୋତେ ରିଲ୍ସ କରିବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଭଲ ପାଏ, ଆଉ ରିଲ୍ସ କଲେ ମୋତେ ନିଜେ ବି ମୁଁ ଏଣ୍ଟରଟେନ୍ଡ ହୁଏ ତ। କିନ୍ତୁ ମୋତେ ଆସେନି, ମୁଁ ଏବେ ବି ଶିଖୁଛି।
ଓକେ, ଉଷସୀ ଆପଣଙ୍କୁ କୋଉ କଥାଟି ଖରାପ ଲାଗେ? ମାନେ ଯୋଉ କୋଶ୍ଚିନ୍, କୋଉ କୋଶ୍ଚିନ୍ଟା ବେଶୀ ଖରାପ ଲାଗେ, ସେଇଟା ଯୋଉଟା କି ଆମେ ଆପଣ କହିଥିଲେ ଆମେ ଆଉ ପଚାରିବୁନି ଆଗକୁ।
କ'ଣ କହିବି ମୋର ମନେ ନାହିଁ।
ମାନେ କିଛି ଏମିତି କୋଶ୍ଚିନ୍ ଯୋଉଟା କି ଖରାପ ଲାଗୁଥିବ ଆପଣଙ୍କୁ।
ଆପଣ କେଉଁ ଫିଲ୍ମରେ ଆସିଥିଲେ? ଆପଣ କେତେ ପାଠ ପଢ଼ିଛନ୍ତି?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନାଇଁ, ପରିଚୟ ଦିଅନ୍ତୁ କଲେ ଏତେ ଖରାପ ଲାଗେନି, କାହିଁକିନା ହୁଏତ ଜାଣିନଥିବ। କିନ୍ତୁ ଆପଣଙ୍କ ପ୍ରଥମ ଫିଲ୍ମର ନାଁ କ'ଣ? ଆରେ ତୁ ପଚାରିବୁ ନା ମୁଁ କ'ଣ, ମାନେ ସବୁ ଯଦି ସେଇ ପ୍ରଶ୍ନ ପଚାରିବ ଆଉ ବା 27 ବର୍ଷ ହେଲାଣି ମୁଁ ଲୋକଙ୍କୁ ଜଣାଉଛି ଯେ ମୋର ଫାଷ୍ଟ ଫିଲ୍ମ ହେଲା ବୋଉ,